ବିହାରରେ ଆଜିଠୁ ପୁଣି ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଦୁଇ ଜଣ ରହିବେ ଉପମୁଖ୍ୟମନ୍ତ୍ରୀ। ବିଜେପିରୁ ଅଧିକ ମନ୍ତ୍ରୀ ହେବା ସମ୍ଭାବନା। ଶପଥ ସମାରୋହ ପାଇଁ ପ୍ରସ୍ତୁତ ପଟନାର ଗାନ୍ଧୀ ମଇଦାନ। ଐତିହାସିକ ସମାରୋହରେ ସାମିଲ ହେବେ 150ରୁ ଅଧିକ ଭିଆଇପି ଅତିଥି। ପୁଣି କୋଇଡ଼ାରେ ସଶସ୍ତ୍ର ଡକାୟତି। ପରିବହନ କାର୍ଯ୍ୟାଳୟରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଉତ୍ପାତ। ବନ୍ଧୁକ ଭୁଜାଲି ଦେଖାଇ ଲୁଟିନେଲେ 3.5 ଲକ୍ଷ ଟଙ୍କା। ଚଢ଼ାଉ ପାଇଁ ଯାଇଥିବା ଥାନା ଗାଡ଼ି ଡ୍ରାଇଭରକୁ ଗାଡ଼ି ଚଢ଼ାଇ ମାରିଦେଲେ ଲୁଟେରା। ଅଲଫଲା ୟୁନିଭର୍ସିଟିର 10 ନିଖୋଜ। ଦିଲ୍ଲୀ ବିସ୍ଫୋରଣ ପରଠାରୁ ଫେରାର ଅଛନ୍ତି କର୍ମଚାରୀ। ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସନ୍ଦେହ। ସେପଟେ ଅଲଫଲା ଅଧ୍ୟକ୍ଷଙ୍କ ଘରକୁ ବେଆଇନ ଘୋଷିତ। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସମୁଦ୍ରରେ ଅଧିକ ଘନୀଭୂତ ହୋଇ 24ରେ ନେଇପାରେ ଅବପାତର ରୂପ। ଅବେଳରେ ଲଘୁଚାପକୁ ନେଇ ବଢ଼ିଲା ବାତ୍ୟା ଭୟ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଆଜି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ଅରବିନ୍ଦ ଦାସଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ରିମାଣ୍ଡ ଆବେଦନ କରିପାରେ ସିବିଆଇ। କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ଖେଳ। ଅଙ୍ଗନବାଡ଼ିରେ ମିଳୁଛି ପୋକ, ସାଲୁବାଲୁ, ଶୁଖିଲା ଖାଦ୍ୟ। ମାସକୁ 20 ଲକ୍ଷ ଖର୍ଚ୍ଚ। ଅସାଧୁ ମେଣ୍ଟ ପାଇଁ ବଦନାମ ସରକାର। ମୁହଁ ଖୋଲିବାକୁ ନାରାଜ କଣାସ ସିଡିପିଓ। ଭଦ୍ରକରେ ବେଆଇନ ଗୋରୁ ଚାଲାଣ ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 13 ଗୋରୁ ମୃତ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗ୍ରାମାଞ୍ଚଳ ଥାନା ପୁଲିସର ତଦନ୍ତ। ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଚା ଦୋକାନ। ଗଞ୍ଜାମ ଖଲିକୋଟ ତୋଟା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଦୋକାନରେ ଥିବା ଫ୍ରିଜ୍, ନଗଦ ଟଙ୍କା। ପାଖରେ ଥିବା।